ଆଜି ଯେ ମୁଁ କବିତା ଶୁଣାଇବାକୁ ଯାଉଛି, ସେ କବିତାର ଶୀର୍ଷକ ହେଲା ମୁଁ ଓ ମୋ ନିରବତା। ଅନେକ ସମୟରେ ଆମେ ଯେଉଁ ସମ୍ପର୍କକୁ ନେଇ ଚିନ୍ତା କରିଥାନ୍ତି ଆଉ ତାକୁ ଗୋଟେ ସୁନ୍ଦର ରୂପ ଦେଇଥାନ୍ତି, ହୁଏତ ବେଳେବେଳେ ସେ ସମ୍ପର୍କ ବା ସେ ସ୍ୱପ୍ନ ସତ ହେଇପାରେ ବା ନ ହେଇପାରେ। ବହୁତ ଦିନ ପରେ ଆମେ ଯେତେବେଳେ ସେ ବିଷୟରେ ଚିନ୍ତା କରନ୍ତି, ଏକୁଟିଆ ଆଉ ନୀରବରେ ଭାବନ୍ତି, ହୁଏତ ଆମେ ଯେମିତି ଭାବିଥିଲେ ସେ ସମ୍ପର୍କ ସବୁ ସେମିତି ହେଇଥାନ୍ତା ବା ହେଇ ବି ନଥାନ୍ତା। ଏହିସବୁ ଘଟଣାବଳୀକୁ ନେଇ ଆଜିର ଏଇ ମୋର କବିତା ମୁଁ ଓ ମୋ ନିରବତା। ମୁଁ ଓ ମୋ ନିରବତା, ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏହି କଥା। ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏହି କଥା, ଯଦି ତୁମେ ରହିଥାନ୍ତ ମୋ ଜୀବନରେ, ଯଦି ତୁମେ ରହିଥାନ୍ତ ମୋ ଜୀବନରେ, ତେବେ କେମିତି ହୋଇଥାନ୍ତା? ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏହି କଥା, ଯଦି ତୁମେ ରହିଥାନ୍ତ ମୋରି ଜୀବନରେ, ତେବେ କେମିତି ହୋଇଥାନ୍ତା? ହୁଏତ ମୁଁ ଯେମିତି ଭାବିଥିଲି, ହୁଏତ ମୁଁ ଯେମିତି ଭାବିଥିଲି ଠିକ୍ ସେମିତି ହୋଇଥାନ୍ତା। ତୁମେ କିଛି ମୋର ଶୁଣିଥାନ୍ତ, ତୁମେ କିଛି ମୋର ଶୁଣିଥାନ୍ତ, ଆଉ କିଛି ନିଜର କହିଥାନ୍ତ। ତୁମେ କିଛି ମୋର ଶୁଣିଥାନ୍ତ, ଆଉ କିଛି ନିଜର କହିଥାନ୍ତ। ଯାହା କଥା ହୋଇଥାନ୍ତେ, ଯାହା କଥା ହୋଇଥାନ୍ତେ, ନା ସେ ତୁମର ନା ମୋର, ସବୁ ଆମର ହୋଇଥାନ୍ତା। ନା ଏମିତି କିଛି କଥା, ନା ଏମିତି କିଛି କଥା ଯାହା ହାଟରେ ପଡ଼ି ବାଟରେ ଗଡ଼ ଗଡ଼ ହେଉଥାନ୍ତା, କିମ୍ବା କଥା ସବୁ ଝଗଡ଼ାର ରୂପ ନେଇଥାନ୍ତା। ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏଇ କଥା। ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏଇ କଥା, ଯଦି ତୁମେ ମୋର ହୋଇଥାନ୍ତ, ଯଦି ତୁମେ ମୋର ହୋଇଥାନ୍ତ, ତେବେ କେମିତି ହୋଇଥାନ୍ତା? ହୁଏତ ତୁମେ ଅଫିସକୁ ଫୋନ୍ କରି ବୁଝିଥାନ୍ତ ମୋରି କଥା। ହୁଏତ ତୁମେ ଅଫିସକୁ ଫୋନ୍ କରି ବୁଝିଥାନ୍ତ ମୋରି କଥା। ଠିକ୍ ସମୟରେ ଖାଇନେବ, ଠିକ୍ ସମୟରେ ଖାଇନେବ, ଆଜି ଟିକେ ଜଲ୍ଦି ଫେରିବ, ଆସିଲା ବେଳେ ଅମୁକ ଅମୁକ ଆଣିବ, ଏମିତି ଅନେକ କଥା, ଏମିତି ଅନେକ କଥା ତୁମେ ବୁଝିଥାନ୍ତ। ଅବା ତୁମେ ଅପେକ୍ଷା କରିଥାନ୍ତ, ଅବା ତୁମେ ଅପେକ୍ଷା କରିଥାନ୍ତ ଦାଣ୍ଡ ଦୁଆରେ ମୋ ପାଇଁ, କାନ ଡେରି ଶୁଣିଥାନ୍ତ ମୋ ବାଇକ୍ର ହର୍ଣ୍ଣକୁ, କାନ୍ଧରୁ ମୋ ବ୍ୟାଗ୍ଟା ନେଇ, କାନ୍ଧରୁ ମୋ ବ୍ୟାଗ୍ଟା ନେଇ ଧରାଇ ଦେଇଥାନ୍ତ ଟାୱେଲଟା ଫ୍ରେଶ୍ ହେବା ପାଇଁ, କିମ୍ବା ଯନ୍ତ୍ରଣାରେ ଛଟପଟ ହେଉଥାନ୍ତ, କିମ୍ବା ଯନ୍ତ୍ରଣାରେ ଛଟପଟ ହେଉଥାନ୍ତ, ଏ ସମ୍ପର୍କକୁ ସନ୍ଦେହ କରି, ଏ ସମ୍ପର୍କକୁ ସନ୍ଦେହ କରି ଅବା ଛୁଟକାରା ଚାହୁଁଥାନ୍ତ। ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏଇ କଥା, ଯଦି ତୁମେ ମୋର ହୋଇଥାନ୍ତ, ଯଦି ତୁମେ ମୋର ହୋଇଥାନ୍ତ, ତେବେ କେମିତି ହୋଇଥାନ୍ତା? ହୁଏତ ଆମ ପ୍ରେମ, ହୁଏତ ଆମ ପ୍ରେମ ସବୁଦିନ ସଜଫୁଟା ଫୁଲଟେ ହୋଇଥାନ୍ତା। ଆଉ କିଛି ଆମ ପ୍ରେମର ନିଦର୍ଶନ, ଆଉ କିଛି ଆମ ପ୍ରେମର ନିଦର୍ଶନ ଆମ ଭବିଷ୍ୟତ ସାମ୍ନାରେ ଖେଳୁଥାନ୍ତା। ନା ଯେଉଁ ପ୍ରେମର ଆବେଶ, ନା ଯେଉଁ ପ୍ରେମର ଆବେଶ ଆମ ଭିତରେ ଦିନେ ଜୁଆର ଭାଙ୍ଗୁଥିଲା, ଆଜି ମିଳନ ପରେ, ଆଜି ମିଳନ ପରେ ସେଥିରେ ଭଟା ପଡ଼ିଯାଇଥାନ୍ତା। କିମ୍ବା ସ୍ପର୍ଶ ଏଠି ସବୁ, କିମ୍ବା ସ୍ପର୍ଶ ଏଠି ସବୁ ଅସହ୍ୟ ହୋଇଥାନ୍ତା। ମୁଁ ଓ ମୋ ନିରବତା, ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏଇ କଥା, ତୁମେ ଯଦି ମୋର ହୋଇଥାନ୍ତ ତେବେ କେମିତି ହୋଇଥାନ୍ତା? ଖୁବ୍ ଭଲ ହୋଇଛି, ଖୁବ୍ ଭଲ ହୋଇଛି ଆମ ଦୁହିଁଙ୍କର ସଂଯୋଗ ହୋଇନି, ଖୁବ୍ ଭଲ ହୋଇଛି ଆମ ଦୁହିଁଙ୍କର ସଂଯୋଗ ହୋଇନି। ଏମିତି ଅନେକ ପ୍ରଶ୍ନ ଉପରୁ, ଏମିତି ଅନେକ ପ୍ରଶ୍ନ ଉପରୁ ପରଦା ଉଠେନି। କିଏ ଜାଣେ, କିଏ ଜାଣେ ମୁଁ ଯେମିତି ଭାବିଥିଲି ଠିକ୍ ସେମିତି ହୋଇଥାନ୍ତା। କିଏ ଜାଣେ ମୁଁ ଯେମିତି ଭାବିଥିଲି ଠିକ୍ ସେମିତି ହୋଇଥାନ୍ତା, ନା ଅନ୍ୟମାନଙ୍କ ପାଇଁ, ନା ଅନ୍ୟମାନଙ୍କ ପାଇଁ ଆମ କଥା ମଜାର ଖୋରାକ ଯୋଗାଇଥାନ୍ତା। ଖୁବ୍ ଭଲ ହୋଇଛି, ଖୁବ୍ ଭଲ ହୋଇଛି ତୁମକୁ ନେଇ ଗଢ଼ିଥିବା ରଙ୍ଗମହଲଟା ଆଜି ବି ସେମିତି ଅଛି। ଖୁବ୍ ଭଲ ହୋଇଛି ତୁମକୁ ନେଇ ଗଢ଼ିଥିବା ରଙ୍ଗମହଲଟା ଆଜି ଠିକ୍ ସେମିତି ରହିଛି। କିଏ ଜାଣେ, କିଏ ଜାଣେ ସବୁ ସହଜ ହୋଇଥାନ୍ତା ନା ଗଳାରେ କଣ୍ଟା ହୋଇ ଫସି ଯାଇଥାନ୍ତା। ଖୁବ୍ ଭଲ ହୋଇଛି ତୁମକୁ ନେଇ ଗଢ଼ିଥିବା ରଙ୍ଗମହଲଟା ଆଜି ବି ଠିକ୍ ସେମିତି ଅଛି। କିଏ ଜାଣେ ସବୁ ସହଜ ହୋଇଥାନ୍ତା ନା ଗଳାରେ କଣ୍ଟା ହୋଇ ଫସି ଯାଇଥାନ୍ତା। ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏଇ କଥା। ମୁଁ ଓ ମୋ ନିରବତା ଅନେକ ସମୟରେ ଭାବୁ ଏଇ କଥା, ତୁମେ ଯଦି ମୋର ହୋଇଥାନ୍ତ, ତୁମେ ଯଦି ମୋର ହୋଇଥାନ୍ତ।